କୁକୁଡ଼ା ଫାର୍ମ ମାଲିକଙ୍କୁ ଗୁଳି କରି ନଦୀରେ ଫିଙ୍ଗିଦେଲେ। ବ୍ୟବସାୟିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ, ଆଉ ସାମାନ୍ୟ ବଚସା ନେଇଛି ଉଗ୍ର ରୂପ। କୁକୁଡ଼ା ଫାର୍ମ ମାଲିକଙ୍କୁ ଗୁଳି କରି ହତ୍ୟା କରିବା ପରେ ସେଇ ମୃତଦେହକୁ ନଦୀରେ ଫିଙ୍ଗି ଦେଇଛନ୍ତି ହତ୍ୟାକାରୀ। ଝାରସୁଗୁଡ଼ା ସଦର ଥାନା ବେହେରାପାଟରେ ଘଟିଛି ଏଭଳି ଏକ ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶାହଜାହାନ ଖାନ। ଶାହଜାହାନଙ୍କ ଘର ଝାରସୁଗୁଡ଼ା ସ୍ଥିତ ମଙ୍ଗଳ ବଜାର ଅଞ୍ଚଳର ଏବଂ ପୋଲିସ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇମ୍ରାନ ଏବଂ ଅନ୍ୟ ଜଣଙ୍କୁ ଅଟକ ରଖିଛି।
ସେ ତାଙ୍କର କୁକୁଡ଼ା ଫାର୍ମର ବିଜନେସ୍ ଅଛି। ସେ ବିଜନେସ୍ ଉପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଉପରେ କାଲି ରାତିରେ ଘଟଣା ହେଇଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି ଇମ୍ରାନ, ସେ ପୁଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସସ୍ପେକ୍ଟ କରୁଛୁ ଆଉ ଗୋଟେ ଲୋକ ବି ଇନଭଲ୍ଭ ଥିଲେ, ସେ ବି ଆମର କଷ୍ଟଡ଼ିରେ ଅଛନ୍ତି। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ଼। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡ଼ି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡ଼ସ୍ ବି ଆମେ ଅଲରେଡ଼ି ବାହାର କରୁଛୁ କି ସେ କେଉଁ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡ଼ିକୁ ଆମେ ରିଟ୍ରିଭ୍ କରିବା।
ଗତକାଲି ରାତିରେ ଇମ୍ରାନ ଆଉ ତାଙ୍କ ସହଯୋଗୀ ଶାହଜାହାନଙ୍କ କୁକୁଡ଼ା ଫାର୍ମକୁ ଆସିଥିଲେ। କୌଣସି କଥାକୁ ନେଇ ଇମ୍ରାନ ଆଉ ଶାହଜାହାନଙ୍କ ମଧ୍ୟରେ ବଚସା ହେଲା, ଆଉ ପରେ ଇମ୍ରାନ ଉତ୍କ୍ଷିପ୍ତ ହୋଇ ଶାହଜାହାନଙ୍କୁ ଗୁଳି କରି ହତ୍ୟା କରିଦେଲେ। ପରେ ମୃତଦେହକୁ ନଦୀରେ ନେଇ ଫିଙ୍ଗି ଦେଇଥିବା ଅଭିଯୋଗ ବି ହୋଇଛି। ପୋଲିସ କୌଣସି ସୂତ୍ରରୁ ଘଟଣା ସମ୍ପର୍କରେ ଖବର ପାଇଥିଲା। ପରେ ଇମ୍ରାନ ଆଉ ତା ସହଯୋଗୀକୁ ଅଟକ ରଖି ପଚରାଉଚରା କରିବା ପରେ ଇମ୍ରାନ ପୋଲିସ ନିକଟରେ ସବୁ ସତ କଥା ମାନିଯାଇଛି। ତେବେ କ୍ଷଣିକ ରାଗ ପାଇଁ ଏଭଳି ଘଟଣା ଘଟିଯାଇଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ।